यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା। ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ, ମିଡିଆର ଆଉ ଏକ ଧାରା। Eastern opera, eastern opera, eastern opera, eastern. ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା। ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା। ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ, ମିଡିଆର ଆଉ ଏକ ଧାରା। Eastern opera, eastern opera, eastern opera, eastern. ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା। ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ, ମିଡିଆର ଆଉ ଏକ ଧାରା। Eastern opera, eastern opera, eastern opera, eastern.
ବାପା, ବାପା।
ହଲୋ ମା, କହ, କାହିଁକି ପାଟି କରୁଛୁ?
ତମେ ଜାଣିଛ, ମୁଁ ପ୍ଲସ୍ 2ରେ ଟପ୍ 10ରେ ଅଛି। ଏଇ ଦେଖୁନ।
ତୁ ସତ କହୁଛୁ ମା? ତୁ ସତ କହୁଛୁ?
ହଁ ବାପା, ମୁଁ ସତ କହୁଛି।
ତୋ ପାଇଁ ମୁଁ ଆଜି ଭାରି ଖୁସି ଲୋ ମା, ବହୁତ ଖୁସି।
କିନ୍ତୁ ବାପା।
କିନ୍ତୁ? କିନ୍ତୁ କଣ ରେ ମା?
ବାପା, ମୁଁ ଡାକ୍ତରୀ ପଢିବାକୁ ଚାହେଁ।
ତୁ ଡାକ୍ତରୀ ପଢିବାକୁ ଚାହୁଁ, ହେଲେ ମୁଁ ତତେ ପଢେଇବା ପାଇଁ ସକ୍ଷମ ନୁହେଁ ରେ ମା। ମୁଁ ତତେ ପଢେଇ ପାରିବି ନାହିଁ।
ମୁଁ କଣ ଆଉ ପାଠ ପଢି ପାରିବିନି? ମୋର ଆଶା କଣ ଆଶାରେ ରହିଯିବ ବାପା?
କଣ ହେଇଛି? କଣ ହେଇଛି? ମୋ ଝିଅ କାହିଁ ମନ ଦୁଃଖ କରିଛି?
ତୁ ଜାଣିଛୁ ମା, ମୁଁ ପ୍ଲସ୍ 2ରେ ଟପ୍ 10ରେ ଅଛି।
ସତରେ? କଣ କହୁଛୁ ମା?
ହଁ ମା।
ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହେଲେ ମନ ଦୁଃଖ କାହିଁକି କରିଛୁ? ଏଇଟା ତ ଖୁସିର କଥା।
ମା, ମୁଁ ଡାକ୍ତରୀ ପଢିବା ପାଇଁ ଚାହୁଁଛି, ହେଲେ ଘରର ପରିସ୍ଥିତି ଯୋଗୁଁ ମୁଁ ଆଉ ପାଠ ପଢିବାକୁ ଚାହେଁନି ମା।
ନା ବସନ୍ତୀ, ସେ କଥା କହୁଛି। ମୁଁ ତାକୁ ପଢ଼ାଇବା ପାଇଁ ମନା କରିଦେଇଥିଲି। ତମେ ତ ଜାଣିଛ ଆମ ଘରର ପରିସ୍ଥିତି, ମୁଁ କ'ଣ କହିବି?
କାହିଁ ପଢି ପାରିବନି? ମୋ ଝିଅ ନିଶ୍ଚୟ ପାଠ ପଢିବ। ଦରକାର ପଡ଼ିଲେ ମୋର ସବୁ ସୁନା ଗହଣା ବିକି ତାକୁ ନିଶ୍ଚୟ ପାଠ ପଢିବ। ତୁ ଜମାରୁ ଚିନ୍ତା କରନା, ତୁ ପାଠ ପଢିବୁ।
ତୁମେ କ'ଣ କହୁଛ ବସନ୍ତୀ? ତମେ ମା ଝିଅ ଯଦି ରାଜି, ମୁଁ କ'ଣ କରିବି? ହଉ, ତୁ ନିଶ୍ଚୟ ପାଠ ପଢ଼ିବୁ ରେ ମା, ମୁଁ ତୋତେ ନିଶ୍ଚୟ ପାଠ ପଢ଼େଇବି।
ତମେ ସତ କହୁଛ ବାପା, ମୁଁ ପାଠ ପଢିବି?
ହଁ ଲୋ ମା, ତୁ ନିଶ୍ଚୟ ପାଠ ପଢ଼ିବୁ।
ମା, ବାପା କହିଲେ ମୁଁ ପାଠ ପଢିବି, ଦେଖିବୁ ମା।
ଦୁଇ ଜଣଙ୍କର ଆଉ ଏ ଗାଁର ମୁଁ ନିଶ୍ଚୟ ନାଁ ରଖିବି ମା, ନିଶ୍ଚୟ ନାଁ ରଖିବି।
ତୋ କଥା ଶୁଣି ମୁଁ ଆଜି ଭାରି ଖୁସି ଲୋ, ଭାରି ଖୁସି।
ଏ ମୁଁ ପାଠ ପଢିବି, ମୁଁ ପାଠ ପଢିବି, ମୁଁ ପାଠ ପଢିବି।
ହେ ବାବା ମେଢ଼େଶ୍ୱର, ତୁମେ ହିଁ ମୋ ଝିଅର ସାହା ଭରସା।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୋରି ପାଇଁ ଏ ଜୀବନ ହସ ଖୁସିରେ ଭରା। ତୁମ ତାରା, ତୁମ ତାରା, ତୁମ ତାରା, ତୁମ ତାରା। ବଗିଚା ସାରା ଫୁଲରେ ଭରା, ନାହିଁ ତ କଣ୍ଟା ଗୋଟେ।
ପାଦରେ ତୋର କଣ୍ଟା ଫୁଟିଲେ ଆମ ଛାତିକୁ କାଟେ।
ବଗିଚା ସାରା ଫୁଲରେ ଭରା, ନାହିଁ ତ କଣ୍ଟା ଗୋଟେ।
ପାଦରେ ତୋର କଣ୍ଟା ଫୁଟିଲେ ଆମ ଛାତିକୁ କାଟେ।
ଫୁଲ ତମର, କଣ୍ଟା ଆମର, ତୁମ ସୁଖରେ ସୁଖ ଆମର। ତମରି ପାଇଁ ଘର ସୁନ୍ଦର, କାହାର କେବେ ନ ଲାଗୁ ନଜର। ତୁ ହସିଲେ କଳା ମେଘ, ହସିଲେ ସୁନେଲି ଖରା। ତୁମ ତାରା, ତୁମ ତାରା, ତୁମ ତାରା, ତୁମ ତାରା।
ନାଇଁ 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 चलो, आज यहाँ पे पार्टी हो जाए।
ଥାଉ ଭାଇ ଥାଉ, ଆଜିକି ପାଇଁ ସେତିକି ଥାଉ, ବହୁତ ପାଇଁ ନାଇଁ ସାରିଲାନି।
ଆଜି ତ ଜମାରୁ ନିଶାଟା ଚଢୁନି। ବହୁତ ମାହୋଲ ପୁରା ଥଣ୍ଡା ପଡ଼ିଯାଇଛି, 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 ପଡ଼ିଯାଇଛି।
ଦେଖ ଭାଇ ଦେଖ, ତୁମ କଥା ନ ସରୁଣୁ ସୁନା ହରିଣୀରେ ଚାଲି ଚାଲି ଆସୁଛି, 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 ଆସୁଛି।
ସତରେ?
ଭାଇ, ସତରେ ସତରେ। ହଁ ପରା।
ହଁ, ଦେଖିଲି ଦେଖିଲି, ସୁନାର ହରିଣୀ ତ ପୁରା ଏକ ତ। ଶୁଣ। ନାଇଁ ନାଇଁ ନାଇଁ।
ହ୍ୟାଲୋ। ହ୍ୟାଲୋ ବିକ୍ରମ।
ହଁ ବାପା।
କେଉଁଠି ଅଛୁ?
ସାଙ୍ଗର ବାହାଘରଟେ ଥିଲା ତ ସେଇଠି ଅଛି ଆଉ।
ଜଲ୍ଦି ଘରକୁ ଆ, ଜରୁରୀ କାମ ଅଛି।
ହଁ ବାପା, ଆସୁଛି।
ଆଜି ମାଲଟା ପୁରା ଥଣ୍ଡା ପଡ଼ିଗଲା।
ନାଇଁ ହୋ, ବାପା କଲ୍ କରିଥିଲେ, କହୁଛନ୍ତି ଘରକୁ ଜଲ୍ଦି ଆ, କୋଉଠି ଗୋଟେ କାମ ଅଛି, ସେଥିପାଇଁ ମତେ ଯିବାକୁ ପଡ଼ିବ।
फिर मिलेंगे दोस्तों एक ब्रेक के बाद।
ଆରେ, ଏଇଟା କଣ ହେଲା? ଆରେ ବିକ୍ରମ, ତୁ ଆଜି ପୁଣି ଥରେ ମଦ ପିଇକିରି ଆସିଛୁ। ତୋତେ ଯେତେ କହିଲେ ବି ତୁ ବଦଳିବୁ ନାହିଁ।
ନାଇଁ ବାବା, ଆଜି ସାଙ୍ଗର ବାହାଘରଟେ ଥିଲା ତ ସେଥିପାଇଁ ଟିକେ ହୋଇଯାଇଛି ଆଉ।
ଆରେ ବିକ୍ରମ, ଏବେ ତ ଟିକେ ପରିବର୍ତ୍ତନ ହବ। ତୋର ବାହା ହେବା ବୟସ ହେଲାଣି। ତୁ ଯଦି ଏମିତି ମଦ ପିଆ କରିବୁ, ତୋତେ କିଏ ଝିଅ ଦବ?
ବାହା? ମୁଁ ବାହା ହେବି?
ହଁ, ତୁ ବାହା ହବୁ। ତୋ ପାଇଁ ସୁନାମୁଡ଼ା ଗ୍ରାମରୁ ଗୋଟିଏ ଭଲ ପ୍ରସ୍ତାବଟିଏ ଆଇଛି, କିନ୍ତୁ ତୋତେ ମଦ ଛାଡ଼ିବାକୁ ପଡ଼ିବ।
ମୁଁ ମଦ ଛାଡ଼ି ପାରିବିନି ବାବା।
ତୁ ମଦ ଛାଡ଼ କିମ୍ବା ନ ଛାଡ଼, ବାହାଘର ଦିନ ନିଶ୍ଚୟ ଛାଡ଼ିବାକୁ ପଡ଼ିବ।
ହଁ ବାବା, ଆପଣ ଯଦି କହୁଛନ୍ତି ତ ମୁଁ ସେଇ ବାହାଘର ଦିନ ଯାକ ମଦ ଛାଡ଼ିଦେବି।
ହଉ ବିକ୍ରମ, ତୁ ବାହାଘର ପାଇଁ ରାଜି ଅଛୁ, ତା ପାଇଁ ମୁଁ ଭାରି ଖୁସି। ଆସନ୍ତା କାଲି ତୋ ଘର ଯାଇ ବାହାଘର ପାଇଁ ମୁଁ କଥା ହଉଛି। ତୁ ରାଜି ତ?
ହଁ ବାବା, ମୁଁ ପୁରା ଫୁଲ ଏକଦମ ରାଜି।
ସବିତା, ସବିତା, ଏ ସବିତା!
କଣ ହେଲା ମ? କାହିଁକି ଏତେ ଜୋରରେ ପାଟି କରୁଛ?
ଆରେ, ରାଧା କୁଆଡ଼େ ଗଲା?
ସେ ପଣମୁଣ୍ଡା କୁଆଡ଼େ ଯାଇଥିବ, ସେ ସ୍କୁଲକୁ ଯାଇଥିବ, ଆଉ କୁଆଡ଼େ?
ତାକୁ କହିଦେବ ତାର ଆଉ ସ୍କୁଲ ଯିବା ଦରକାର ନାହିଁ। ତା ପାଇଁ ବିଲେଗଡ଼ ଜମିଦାର ଘରୁ ବିବାହ ପ୍ରସ୍ତାବ ଆସିଛି, ସେ ସେଇଠି ବାହା ହେବ।
ହଁ, ତାକୁ ଶୀଘ୍ର ବାହା କରି ଏ ଘରୁ ବିଦା କର। ସେ ରହିଲେ ଆମ ପାଇଁ ବୋଝ। ମଲା ମୋର। ବାପା, ବାପା!
ଆରେ, କଣ ହେଲା? କାହିଁ ପାଟି କରୁଛୁ?
ବାପା, ତମେ ଜାଣିଛ, ମୁଁ ସପ୍ତମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କରିଛି, ଆଉ ମୁଁ ପାଠ ପଢିବାକୁ ଚାହେଁ ବାପା।
ନା, ତୋର ପାଠ ପଢିବା ଦରକାର ନାହିଁ। ତୋ ପାଇଁ ବିଲେଗଡ଼ ଜମିଦାର ଘରୁ ବିବାହ ପ୍ରସ୍ତାବ ଆସିଛି, ତୁ ସେଇଠି ବାହା ହେବୁ।
ନା ବାପା, ମୁଁ ବାହା ହେବିନି ବାପା, ମୁଁ ପାଠ ପଢିବାକୁ ଚାହେଁ ବାପା।
ନା, ତୁ ସେଇଠି ବାହା ହେବୁ।
ମା, ବାପାଙ୍କୁ ଟିକେ ବୁଝା, ମୁଁ ପାଠ ପଢିବାକୁ ଚାହେଁ ମା, ମୁଁ ବାହା ହେବିନି ମା। ମଲା ମୋର, ସତରେ କଣ ରାଷ୍ଟ୍ରପତି ହେଇକି ଆସିଲୁ? ବାପା, ମୁଁ ବାହା ହେବିନି ବାପା, ମୁଁ ପାଠ ପଢିବାକୁ ଚାହେଁ ବାପା।
ନା, ତୋର ଆଉ ପାଠ ପଢିବା ଦରକାର ନାହିଁ, ତୁ ସେଇଠି ହିଁ ବାହା ହେବୁ।
ନା ବାପା, ମୁଁ ବାହା ହେବିନି ବାପା, ମୁଁ ପାଠ ପଢିବାକୁ ଚାହେଁ ବାପା।
ନା, ତୁ ସେଇଠି ହିଁ ବାହା ହେବୁ।
ବାସୁ, ଏ ବାସୁ, କାହିଁକି ପାଟି କରୁଛୁ ଯେ?
ମୁଁ ଭାବୁଛି ରାଧାକୁ ବାହା କରିଦେବି। ଦେଖୁନୁ, ସେ ରାଜି ହଉନି।
ବାହା ପୁଣି ଏ ବୟସରେ? ତୁ ଏ ଠିକ କରିନୁ ବାସୁ। ରାଧା ଏବେ ନାବାଳିକା ଅଛି, ତାର ଏବେ ବାହା ହେବାର ବୟସ ହେଇନାହିଁ। ତୁ ଏ ଠିକ କରିନୁ ବାସୁ, ତୁ ଏ ଠିକ କରିନୁ।
ଆରେ ରାଧା, ମୁଁ କଣ ଶୁଣିଲି ତୋର ବାହାଘର ଠିକ ହେଇଛି? ମଉସା, ଆପଣ ଏ କଣ କରୁଛନ୍ତି ମଉସା? ରାଧାର ବାହାଘର ଠିକ କରିଦେଇଛନ୍ତି। ତାର ତ ଏବେ 18 ବର୍ଷ ହୋଇନାହିଁ, ଆପଣ ତାର ବାହାଘର ଠିକ କରିଦେଇଛନ୍ତି। ଏହା ଭୁଲ ମଉସା।
18 ବର୍ଷ ନହେଲେ କଣ ହେଲା? ରାଧାର ବାହାଘର ଠିକ ହେଇଯାଇଛି, ସେ ସେଇଠି ହିଁ ବାହା ହେବ।
ରାଧା, ତୋ ଭବିଷ୍ୟତ ଏବେ ତୋ ହାତରେ ଲୋ ରାଧା। ତୋର ଏବେ ପାଠ ପଢିବା ବୟସ, କିନ୍ତୁ ତୁ ବାହା ହେଉଛୁ, ତୋର ଶରୀର ଉପରେ ବହୁତ ପ୍ରଭାବ ପଡ଼ିବ ରାଧା। ତୁ ଟିକେ ମଉସା ମାଉସୀକି ବୁଝେଇବାକୁ ଚେଷ୍ଟା କର ରାଧା। ବାପା, ବାପା, ମୁଁ ପାଠ ପଢିବାକୁ ଚାହେଁ ବାପା, ମୁଁ ବାହା ହେବିନି ବାପା।
ନା, ତୋର ପାଠ ପଢିବା ଦରକାର ନାହିଁ, ତୁ ସେଇଠି ହିଁ ବାହା ହେବୁ।
ମା, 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 ବାପାକୁ ଟିକେ ବୁଝା, ମୁଁ ପାଠ ପଢିବାକୁ ଚାହେଁ ମା, ମୁଁ ବାହା ରାଧା, ଆସ ବାପା।
ଚାଲ ଲୋ ମା, ଚାଲ।
ମା, ମା, ମୁଁ ପାଠ ପଢିବାକୁ ଚାହେଁ ମା, ମୁଁ ବାହା ହେବିନି ମା। ବାପା, ବାପା, ମୁଁ ବାହା ହେବିନି ବାପା, ମୁଁ ପାଠ ପଢିବାକୁ ଚାହେଁ ବାପା।
ନା, ତୁ ସେଇଠି ବାହା।
ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ।
ନା, ତୁ ସେଇଠି
ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣି ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ।
ମୁଁ ଆଉ କଣ ପାଠ ପଢି ପାରିବିନି? ଆଶା ଭଳି କଣ ଆଉ ପଢି ପାରିବିନି? କଣ ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
ହଁ।
ଆମ ଝିଅ କୁଆଡ଼େ ଗଲା? ସିଆଡ଼େ ପୁରା ବସ୍ର ଟାଇମ୍ ହେଇଗଲାଣି, ତାକୁ ଶୀଘ୍ର ଡାକ।
ଆଶା, ଆଶା।
ହଁ ମା, ଯାଉଛି ଯାଉଛି।
ଜଲ୍ଦି ଚାଲ, ବସ୍ର ଟାଇମ୍ ହେଇଗଲାଣି ପରା।
ଆଶା, ମନ ଦେଇ ପାଠ ପଢିବୁ। ଟଙ୍କା ପଇସାର କଥା ଜମା ଚିନ୍ତା କରିବୁନି ଲୋ।
ହଁ ଲୋ ମା, ମୁଁ ଭଲ ପାଠ ପଢିବି, ତମ ଦି ଜଣଙ୍କର ନାଁ ରଖିବି ଆଉ ଏ ଗାଁର ମଧ୍ୟ ନାଁ ରଖିବି। ତୁ ଜମା ବ୍ୟସ୍ତ ହବୁନି ମା, ତୁ କାନ୍ଦନା ମା। ମୁଁ ଏବେ ଆସୁଛି ମା।
ହଁ ଲୋ।
ଚାଲ ମା, ଚାଲ।
ଚାଲ ବାପା।
ହଉ ମା, ତୁ ଏବେ ଯା, ବସ୍ର ଟାଇମ୍ ହେଇଗଲାଣି।
ହଁ ବାପା, ତମ ଦେହର ଯତ୍ନ ନେବ, ମାକୁ କହିବ ସେ ଜମା କାନ୍ଦିବନି। ମୁଁ ଭଲ ପାଠ ପଢି ଗୋଟେ ଭଲ ଡାକ୍ତର ହେଇ ଆସିବି।
ହଁ ଲୋ ମା, ତୁ ଟଙ୍କା ପଇସାର ଜମାରୁ ଚିନ୍ତା କରିବୁନି। ମୁଁ ମଝି ମଝିରେ ଯାଇ ତୋତେ ଟଙ୍କା ପଇସା ପହଞ୍ଚେଇ ଦେଇ ଆସିବି।
ହଁ ବାପା।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା, କୁହ କି ଦୋଷ କରିଥିଲି ବାପା ତୁମର, କୁହ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର। ଏ ଅଗଣା, ଏ ଘର। ପିଲାଦିନୁ ଦେଖିନି ମୋର ମୁହଁ, ତୁମ କୋଳେ ପାଇଥିଲି ଦୈହିକ ସ୍ନେହ। କାଲି କହୁଥିଲ ମୁଁ ଥିଲି ଘର ମୁରୁଜ, ଆଜି ଦଉଛ ତଡ଼ି ସତେ ହେଲି କି ବୋଝ। ଏତେ କପଟ ମୋ ସାଥେ କେମିତି କଲ, ମନେ ଛନ୍ଦ ରଖି କରୁଥିଲ କି ଗେଲ। ଉଡ଼ନ୍ତା ଚଢ଼େଇର କାଟିଲ ପର, ଉଡ଼ନ୍ତା ଚଢ଼େଇର କାଟିଲ ପର, ଟାଣିଦେଲ ତା ପାଇଁ ଲକ୍ଷ୍ମଣ ଗାର। ଏ ଅଗଣା।
ହଁ ବାବା, ଧୂପ ଦଉଛି। ନିଅ ବାବା, ନିଅ।
ଚାମୁଣ୍ଡା ବର୍ମଣ୍ଡା, ସବୁ ପଳା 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 ସୁନା ପୁଳା।
ସିଆଡ଼କୁ ଯାଅନି ବାବା, ଧୀରେ ରାସ୍ତା ଆସିଯିବ। ତୁମର ତ କଣ୍ଡକ୍ଟର ଦୋଷ ଗଲାଣି ଆଉ।
ଚାମୁଣ୍ଡା ବର୍ମଣ୍ଡା। ଏ ଧୂଆଁ।
ହଁ ବାବା।
ଧୂଆଁ କୁଆଡ଼େ ଗଲା କିରେ?
ଆସୁଛି ବାବା, ଆସୁଛି।
ଏ ଧୂଆଁ, ବସ ବସ ବସ।
ହଁ ବାବା, ବସୁଛି।
ଓମ୍ ଗେଲେ ଗେଲେ ବାସ୍।
ସ୍ୱାହା। ସ୍ୱାହା।
ଚାମୁଣ୍ଡା ବାବାଙ୍କର।
ତୁମେ
ବାବା,
କିଏ ବସିଛ?
ବାବା, ମୋର ବହୁତ ଦୁଃଖ ବାବା।
ଏ ଧୂଆଁ, ତୋର କଣ ହେଇଛି?
ବାବା, ମତେ ଝାଡ଼ା ଧରି ଦେଇଛି ବାବା।
ଏ ଧୂଆଁ, ସେ ଔଷଧ ଦେବେ।
ହଁ ବାବା। ହଁ ବାବା, ଦଉଛି।
ଥରେ ତାର ଝାଡ଼ା ବନ୍ଦ ହେଇଯିବ।
ବାବା, ଆଉ ସହି ହଉନାହିଁ ବାବା, ଜଲ୍ଦି କରନ୍ତୁ।
ନିଅ ବାବା, ଦେଇଦିଅ।
ଏଇଲେ।
କିଛି
କିଛି ଦକ୍ଷିଣା ଦେବାକୁ ପଡ଼ିବ।
ଚାମୁଣ୍ଡା ବାବାଙ୍କର।
ଜୟ ହୋ।
ଓମ୍ ଗେଲେ ଗେଲେ ବାସ୍।
ସ୍ୱାହା।
ଓମ୍ ଗେଲେ ଗେଲେ ବାସ୍।
ସ୍ୱାହା। ଚାମୁଣ୍ଡା ବାବାଙ୍କର ଜୟ। ବାବା, ବାବା, ମୋର ବହୁତ ଅସୁବିଧା ହେଇଯାଇଛି ବାବା। ବାବା, ବାବା, ମୁଁ ବାହା ହେଇପାରୁନାହିଁ ବାବା।
ଏ ଧୂଆଁ, ସେ ଔଷଧ ଦେବେ।
ନାଇଁ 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 ନାଇଁ।
ତୁମେ କିଏ ବସ୍ତ୍ର?
ବାବା, ମୋର ଗୋଟେ ସନ୍ତାନ ହେବାକୁ ଯାଉଛି। ସେଇ ମୋ ସ୍ତ୍ରୀର ଏବେ ଗର୍ଭବତୀ ଅଛି, ତା ପେଟରେ କୋଉ ସନ୍ତାନ ଅଛି ବାବା?
ହଁ, ମୁଁ ଦେଖୁଛି। ଓ, ତୁମ ସ୍ତ୍ରୀ ପେଟରେ ଗୋଟିଏ
କଣ ବାବା, ଜଲ୍ଦି କହ।
ତୁମ ସ୍ତ୍ରୀ ପେଟରେ ଗୋଟିଏ କନ୍ୟା ସନ୍ତାନ ଅଛି।
ସତ କହୁଛ କି ଆପଣ ଠକୁଛ?
ସତରେ ତୁମ ସ୍ତ୍ରୀ ପେଟରେ ଗୋଟିଏ କନ୍ୟା ସନ୍ତାନ ଅଛି।
ତ ଏହାର ଉପାୟ କଣ?
ଏ ଧୁଆଁ, ସେ ଔଷଧ ଦେବେ।
ହଁ ବାବା। ହଁ ବାବା, ଦଉଛି। ନିଅ ବାବା, ନିଅ।
ଏଇ ଔଷଧଟା ନେ, ତୋ ସ୍ତ୍ରୀର ଖାଦ୍ୟରେ ଏଇଟା ମିଶେଇ ଖୁଆଇ ଦେବୁ, ସେଇ ସ୍ତ୍ରୀ ସନ୍ତାନଟି ନଷ୍ଟ ହେଇଯିବ।
ଆଉ ଏ ଔଷଧ ଯଦି କାମ ନ କରିଲା ବାବା, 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 ଆପଣ ସିଧା ଉପରକୁ ଟିକେଟ କାଟିଦେବେ, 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 କାଟିଦେବେ। ସେଇ କଥା ଭାବି ଚିନ୍ତିକି ଦିଅନ୍ତୁ। ନାଇଁ ନାଇଁ ନାଇଁ।
ବୁଣା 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 ସୁନା ବୁଣା।
ସିଆଡ଼କୁ ଯାଅନି ବାବା, କିରେ ଆସିଯିବ। ତୁମର ତ ଘଣ୍ଟା ଦୋଷ ଗଲାଣି ଆଉ।
ଚାମୁଣ୍ଡା ବରମୁଣ୍ଡା।
ଆଜି ତତେ ମୁଁ ଛାଡ଼ିବିନି।
ମତେ ଛାଡ଼ିଦିଅ।
ମାରୁ ମାରୁ
ମତେ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ।
ପୁରା ମାରିଦେବେ।
ନାଇଁ, ମତେ ଛାଡ଼ି
ତତେ ଆଜି ମୁଁ ଛାଡ଼ି ପାରିବିନି। ମାରୁ ମାରୁ ମାରିଦେବେ।
ମତେ ଛାଡ଼ିଦିଅ, ମତେ ମାରନି।
ତତେ ବାହା ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ନାଇଁ, ମତେ ଛାଡ଼ିଦିଅ, ମତେ ମାରନି।
ତତେ ଆଜି ମାରୁ ମାରୁ ମାରିଦେବେ।
ମତେ ଛାଡ଼ିଦିଅ, ମତେ ମାରନି, ମତେ ମାରନି, ମତେ ଛାଡ଼ିଦିଅ।
କାଲି ସେ ଯାଇଥିଲି ବାବା ପାଖକୁ, ସେ କହିଲା ତୋ ପେଟରେ ବଢୁଥିବା ସନ୍ତାନ ଗୋଟେ କନ୍ୟା ସନ୍ତାନ ଅଟେ, ତାକୁ ତତେ ନଷ୍ଟ କରିବାକୁ ପଡିବ।
ନାଇଁ, ନାଇଁ, ମୁଁ ମୋ ଛୁଆକୁ ନଷ୍ଟ କରିପାରିବିନି।
ତୁ ନଷ୍ଟ କରିବୁନି? ତତେ ଆଜି ତୁ ଯେମିତି ହେଲେ ତାକୁ ନଷ୍ଟ କରିବୁ।
ନାଇଁ, ନାଇଁ, ମୁଁ ମୋ ଛୁଆକୁ ନଷ୍ଟ କରିପାରିବିନି। ନାଇଁ।
ତୁ ନଷ୍ଟ ନ କଲେ ମୁଁ ତତେ ମାରିଦେବି।
ରାଧା, ରାଧା, ଏ ମା ରାଧା।
ରାଧା, ଏ ମା ରାଧା।
କଣ?
ହ୍ୟାଲୋ ଆଶା, ତୁ ଏଇଠି?
ହଁ ମାଉସୀ, ମୋର ଏଠି ଡକ୍ଟର ଭାବରେ ପୋଷ୍ଟିଂ ହେଇଛି। କଣ ହେଇଛି ମାଉସୀ, ଆପଣ କାନ୍ଦୁଛନ୍ତି କଣ ପାଇଁ?
ଦେଖିଲୁ, ଆମ ରାଧାର କଣ ହେଇଛି, ସେ କିଛି କହୁନୁ।
ଆରେ ରାଧା, ରାଧାର କଣ ହେଇଛି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ତାର କଣ ହେଇଛି। ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ। ଆପଣ ତାଙ୍କୁ ଜଲ୍ଦି ଓଟିକି ନେଇ ଚାଲନ୍ତୁ, ନେଇ ଚାଲନ୍ତୁ। ରାଧା, ରାଧା, ଏ ରାଧା, ଆଖି ଖୋଲ ରାଧା, ରାଧା।
ଆରେ ଆଶା, ତୁ?
ତୋର ଏ ଅବସ୍ଥା କେମିତି ହେଲା ରାଧା? ତୋର ଏ ଅବସ୍ଥା କିଏ କଲା ରାଧା? କହ ରାଧା।
ଆଶା, ମୋ ପେଟରେ ଗୋଟିଏ କନ୍ୟା ସନ୍ତାନ ଥିବାରୁ ମୋ ସ୍ୱାମୀ ମୋତେ ଅତ୍ୟାଚାର କରୁଥିଲେ ଏବଂ ମୋ ଶାଶୁ ଶ୍ୱଶୁର ବି ମୋତେ ଅତ୍ୟାଚାର କରୁଛନ୍ତି। ତୁ ମୋତେ କଥା ଦେ ଆଶା, ତୁ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବୁ ଆଶା।
ତୋର କିଛି ହବନି ରାଧା, ତୁ ବ୍ୟସ୍ତ ହନା, ମୁଁ ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦେବି, ମୁଁ ତତେ କଥା ଦଉଛି।
ଆଶା।
ରାଧା।
କଣ ହେଲା? ମୋ ଝିଅ ଠିକ ଅଛି ତ? କୁହ,
ମାଉସୀ,
କଣ ହେଲା? ଆମ ରାଧା ଠିକ ଅଛି ତ? କୁହ, କୁହ ନର୍ସ, କୁହ, ଆମ ରାଧା ଠିକ ଅଛି ତ?
ତାର କଣ ହେଇଛି?
ମାଉସୀ,
ରାଧାର କଣ ହେଇଛି? ସେ ଠିକ ଅଛି ତ?
ମଉସା, ରାଧା ଆଉ ଏ ଦୁନିଆରେ ନାହିଁ ମଉସା ମାଉସୀ। ଆପଣ ଏବେ ଯାଆନ୍ତୁ, ରାଧାକୁ ଟିକେ ଦେଖା କରିଦେବେ ମାଉସୀ, ଆପଣଙ୍କର କିଛି ହବନି, ଯାଆନ୍ତୁ। ହଁ, ମତେ ଏ ବିଷୟରେ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। ଆପଣ କିଏ କହୁଛନ୍ତି?
ମୁଁ ସୁନ୍ଦରଗଡ଼ ଜିଲ୍ଲାର ଡକ୍ଟର ଆଶା କହୁଛି।
ହଁ।
ଏଠି ଗୋଟେ ମର୍ଡର କେସ୍ ହେଇଯାଇଛି, ଆପଣ ଇମିଡ଼ିଏଟଲି ଆସି ପହଞ୍ଚନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଇମିଡ଼ିଏଟଲି ଯାଇ ପହଞ୍ଚୁଛି।
Okay sir.
ଆପଣ ବୋଧେ ଡକ୍ଟର ଆଶା?
Yes sir.
ଆପଣ ମୋତେ କଲ୍ କରିଥିଲେ?
Yes sir. ଏଠାରେ ଗୋଟିଏ ଝିଅ ବାଲ୍ୟ ବିବାହ ପରି ଅନ୍ଧବିଶ୍ୱାସର ଶିକାର ହୋଇ ମୃତ୍ୟୁବରଣ କରିଛି। ଏଥିପାଇଁ ତାର ସ୍ୱାମୀ, ଶାଶୁ, ଶ୍ୱଶୁର ଦାୟୀ ଅଟନ୍ତି ବୋଲି ସେ ଷ୍ଟେଟମେଣ୍ଟ ଦେଇଛି। ଏଇ ଦେଖନ୍ତୁ।
ଓ ମାଇ ଗଡ୍!
ସାର୍, ଆଉ ଗୋଟେ କଥା।
କଣ କୁହନ୍ତୁ ମ୍ୟାଡମ।
ଏଥିପାଇଁ ରାଧାର ବାପା ମଧ୍ୟ ଦାୟୀ ଅଟନ୍ତି, କାରଣ ସେମାନେ ଯଦି ରାଧାର ବାଲ୍ୟ ବିବାହ ନ କରିଥାନ୍ତେ, ଆଜି ରାଧା ପରି ଏକ ନିରୀହ ଝିଅର ଜୀବନ ଯାଇନଥାନ୍ତା। ମୁଁ ବି ଏମାନଙ୍କୁ ବହୁତ ବୁଝିବାକୁ ଚେଷ୍ଟା କରିଛି, ହେଲେ ଏମାନେ ମୋ କଥା ଶୁଣି ନାହାନ୍ତି, ଯାହାଫଳରେ କି ରାଧା ଭଳି ଏକ ନିରୀହ ଝିଅର ଜୀବନ ଆଜି ଚାଲିଗଲା।
ଆପଣମାନେ ମନେ ରଖନ୍ତୁ, ବାଲ୍ୟ ବିବାହ କରାଇବା ଏକ ଦଣ୍ଡନୀୟ ଅପରାଧ। ଯଦି ପୁଅର ବୟସ 21 ବର୍ଷରୁ କମ୍ ହୋଇଥିବ ଏବଂ ଝିଅର ବୟସ 18 ବର୍ଷରୁ କମ୍ ହୋଇଥିଲେ ତାହା ବାଲ୍ୟ ବିବାହ ଅନ୍ତର୍ଗତ। ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଲେ ତାକୁ 2 ବର୍ଷ ଜେଲ ଦଣ୍ଡ ଓ 1 ଲକ୍ଷ ଟଙ୍କା ଜରିମାନା ଭରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ବାଲ୍ୟ ବିବାହ ପ୍ରତି ସଚେତନ ରୁହନ୍ତୁ ଏବଂ ବାଲ୍ୟ ବିବାହ ରୋକନ୍ତୁ। Constable, Arrest him.
Yes, sir.
ଯାଇ ଯାଇ ଯାଇବ। ଆରେ, ପୋଲିସ ଆସିଲାଣି।
ରହିଯା ବିକ୍ରମ, ତୁ ମୋ ହାତରୁ ଖସି ପାରିବୁନି। ନେଇ ଚାଲ ଏଟାକୁ।
ଚାମୁଣ୍ଡା ବରମୁଣ୍ଡା
ସିଆଡ଼କୁ ଯାଅନି ବାବା, ଧୀରେ ରାସ୍ତା ଆସିଯିବ। ଦୋଷ ଗଲାଣି ଆଉ।
ବାବା, ଆପଣଙ୍କୁ ପୁଲିସ ଖୋଜିବାକୁ ଆସୁଛି।
ବାବା, ପୋଲିସ ଏଠାକୁ ପହଞ୍ଚିଗଲା।
ଏ ଚାମୁଣ୍ଡା, ତତେ ମୁଁ ଆଜି ଦେଖେଇ ଦେଇ ବରମୁଣ୍ଡା, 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 ବରମୁଣ୍ଡା।
ଆପଣମାନେ ଦେଖିଲେ ତ, ଏ ସମାଜରେ ରାଧା ପରି ବଢୁଥିବା ଏକ ଝିଅର ଜୀବନ ଅନ୍ଧବିଶ୍ୱାସ ପରି ବାଲ୍ୟ ବିବାହରେ ଚାଲିଗଲା। ମୁଁ ବି ଏ ସମାଜରେ ବଢୁଥିବା ଗୋଟିଏ ଝିଅ। ମୋ ବାପା ଯଦି ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲେ, ତାହେଲେ ଆପଣମାନେ କଣ ଏ ରାଧା ପରି ଝିଅ ପାଇଁ ଏତିକି ତ୍ୟାଗ କରିପାରିବେ?